ସଞ୍ଜୁ ସାମସନ ଖେଳିପାରନ୍ତି 2023 ୱାନ୍ଡେ ବିଶ୍ୱକପ୍। ରାତାରାତି ବିସିସିଆଇ ବଦଳାଇ ଦେଲା ସାମସନଙ୍କ ଭାଗ୍ୟ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ସାମସନ ଖେଳିପାରନ୍ତି 2023 ବିଶ୍ୱକପ୍। ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟ ଜାରି କରିଛି, ଯେଉଁଥିରେ ସଞ୍ଜୁ ସାମସନଙ୍କୁ ସାମିଲ କରାଯାଇଛି। ସାମସନଙ୍କୁ ସି ଗ୍ରେଡ୍ରେ ରଖାଯାଇଛି ଏବଂ ତାଙ୍କୁ 1 କୋଟି ଟଙ୍କା ମଧ୍ୟ ମିଳିବ। ସଞ୍ଜୁକୁ ଲିଷ୍ଟରେ ସାମିଲ କରି ବିସିସିଆଇ କେବଳ ତାଙ୍କ ଫ୍ୟାନ୍ସକୁ ଖୁସି କରିନି, ତାଙ୍କ କ୍ୟାରିୟରକୁ ମଧ୍ୟ ବୁଷ୍ଟ କରିଦେଇଛି। ସଞ୍ଜୁ ସାମସନଙ୍କୁ ବିସିସିଆଇ ଦ୍ୱାରା ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ସାମିଲ କରିବା ମତଲବ ତାଙ୍କ ପାଇଁ ୱାନ୍ଡେ ବିଶ୍ୱକପ୍ ଖେଳିବା ରାସ୍ତା ଖୋଲା ରହିଛି। ଘରୋଇ ଏବଂ ଆନ୍ତର୍ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିବା ପରେ ମଧ୍ୟ ସାମସନଙ୍କୁ ଟିମ୍ ଇଣ୍ଡିଆରେ ଜାଗା ମିଳୁନି, ଯେଉଁଥିପାଇଁ ବିସିସିଆଇକୁ ଲଗାତାର ଆଲୋଚକଙ୍କ ସାମ୍ନା କରିବାକୁ ପଡୁଛି। କିନ୍ତୁ ବିସିସିଆଇ ଏହି ନିଷ୍ପତ୍ତି ଦ୍ୱାରା ସାମସନଙ୍କ ପାଇଁ ଏକ ନୂଆ ଆଶା ସୃଷ୍ଟି କରିଛି। ଭାରତୀୟ ଟିମ୍ ବର୍ତ୍ତମାନ ଖେଳାଳିମାନଙ୍କ ଇଞ୍ଜୁରି ଏବଂ ଖରାପ ଫର୍ମରେ ଗତି କରୁଛି। ରିଷଭ ପନ୍ତ ବିଶ୍ୱକପ୍ ପୂର୍ବରୁ ବାହାର ହୋଇଯାଇଛନ୍ତି। ଶ୍ରେୟସ ଆୟର ମଧ୍ୟ ଆଘାତ ହୋଇଛନ୍ତି। ସେ କେବେ ଟିମ୍କୁ ଫେରିବେ ତାହା ଠିକ୍ ନୁହେଁ। ସୂର୍ଯ୍ୟକୁମାର ଯାଦବ ମଧ୍ୟ ଖରାପ ଫର୍ମରେ ଗତି କରୁଛନ୍ତି। ଏମିତିରେ ସଞ୍ଜୁ ସାମସନଙ୍କୁ ଟିମ୍ ଇଣ୍ଡିଆରେ ମୌକା ମିଳିପାରେ। ସଞ୍ଜୁ ସାମସନ ଭଲ ୱିକେଟ୍ କିପର ସହ ମିଡିଲ୍ ଅର୍ଡରରେ ଭଲ ବ୍ୟାଟିଂ ମଧ୍ୟ କରିଥାନ୍ତି। ଏଥିପାଇଁ ବିସିସିଆଇର ନୂଆ କଣ୍ଟ୍ରାକ୍ଟ ସାମସନଙ୍କୁ ବିଶ୍ୱକପ୍ ଟିମ୍ରେ ଜାଗା ଦେବା ପାଇଁ ଟିକଟ ସାବ୍ୟସ୍ତ ହୋଇପାରେ। ସାମସନ ବର୍ତ୍ତମାନ ପର୍ଯ୍ୟନ୍ତ 11ଟି ୱାନ୍ଡେରେ 66 ଏଭରେଜ ସହ 330 ରନ୍ ବନାଇଛନ୍ତି ଏବଂ ସେ 5 ଥର not out ମଧ୍ୟ ରହିଛନ୍ତି।